ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଇଟା ଦେଖୁନ୍, ରାତିର୍ ବେଲେ ମୁଇଁ ରାତି ମୋର୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛେଁ। ଏଇଟା ମୁଇଁ କ୍ଲିନିକ୍ରୁ ଆସି ଯାଇଥିଲି ଆଉ ଏଇଟା ପରଠା ବନାବାର୍ ଲାଗି ଚିଟକୁଛେଁ। ଏଟା ମୁଇଁ ମେଥି ପରାଠା ବନାମି, ସେଟା ମୁଇଁ ସବୁ ଚିଟକି ଚୁଟକା କରି ରଖିଦେଇଛେଁ, ଏଦି ଦେଖୁନ୍। ଆଉ ତାର୍ପରେ ମୁଇଁ ସେଟା ଚିଟକି ଚୁଟକା କରି ସବୁ ପଲିଥିନ୍ଟାକେ ଭରିକି ରଖିଦେଇଥିଲି। ଆଉ ଏଇଟା ଆରି ଦିନର୍ ସକାଲରଟେ, ଯେନ୍ଟାକି ସକାଲୁ 6 ବଜେନୁ ମୁଇଁ ଉଠି ଯାଇଛେଁ। ଆଉ ତାର୍ ବାପା ଯିବାର୍ ଥିଲା, ବାପା ବାବୁନିକେ ତାର୍ ବାପାର ଯିବାର୍ ଥିଲା ବେଲେ ସେ ଟିକେ ଆମର୍ ମାନେ ଇଟା ସେଟା ଖାଇବାର୍ ଥି ବହୁତ ତାର୍ ଇଚ୍ଛା। ବେଲେ ଏଟା ଫୋନ୍ କରିଥିଲି, କାଣା ଖାଇବୁ କାଣା ନାଇଁ ବୋଇଲି ବେଲେ ସେ ମତେ କହେଲା ଜାଣା ହେଲେ ପଠେଇଦେବ କହେଲା। ବେଲେ ଏଇଟା ତାର୍ ଲାଗି ମୁଇଁ ଦେଖୁନ୍, କାଲି ରାତିନ ମୁଇଁ ଗାଜର କୁରି କୁରା କରି ସବୁ ରଖା ହେଇଥିଲା। ବେଲେ କୁରି ଦେଇକିରି ଗୁଟେ ସିଟି ମରେଇ ବି ଦେଇଥିଲି ଗାଜରକେ ଆଉ ରଖିଦେଇଥିଲି। ଆଜି ସକାଲୁ ସେ ତାକେ ଏଇଟା ମୁଇଁ ବସେଇ ଦେଇଛେଁ। ଆଉ ସିଆଡ଼େ ଦେଖୁନ୍, ମୁଇଁ ଏଇଟା କାଜୁ ଆଉ ବାଦାମ ଭାଜୁଛେଁ, ଯେନ୍ଟାକି ମୁଇଁ ଏଥିରେ ପକାମି ହାଲୱାରେ। ଆଉ ସିଆଡ଼େ ସିତୁ ଏଇଟା ସକାଲର ଖୁରିନା ମାଜା ମଜି କରୁଛେ। ଆଉ ପୁଚୁ ତାର ବାପା ଶୁଇଛନ୍, ନେହା ଉଠନ୍ତେ ଆମେ ଏଇଟା ଜଲ୍ଦି କିନା କରି କୁରା ଦେଲେ ସେ କେତେବେଲେ ବି ସେ ବାହାରି ଯିବେ ଜଲ୍ଦି। 7 ବଜେ ତକ୍ ବାହାରମି କହୁଥିଲେ, ହେଲେ ଟିକେ ଲେଟ୍ ହେଇଯାଏସି ତାକର୍। ବେଲେ ସେଥିର୍ଲାଗି ମୁଇଁ ଫଟାଫଟ କରିଦଉଛେଁ ସବୁ କିଛି। ଆଉ ତାହାକେ ମେଥିର ପରାଠା ବନେଇଦେମି ଆଉ ଗାଜରର ହଲୱା, ଆଉ ସେ ଚନା ଭଜା ଟିକେ ପସନ୍ଦ କର୍ସି। ବେଲେ ପିଆଜ ଆଉ ଚନା କାଟି ଦେଇଛେଁ, ଯେନ୍ଟାକି ମୁଇଁ ଭଜା କରିଦେମି ଆଉ ତାକେ ପ୍ୟାକିଂ କରିଦେମି। ଆଉ କାଣା କହେସନ୍ ଯେ ସେ ବାହାରେ ରହୁଛେ, ସେନ ତ ଯେନ୍ତା ତାହାକେ ଦଉଥିବେ ସେନ୍ତା ଖାଉଛେ। ମାନେ ପଚରାଲି, ପରଠା ଖାଇସୁ କି ନାଇଁ ବୋଇଲି ଯେ ସବୁଦିନ ନାଇଁ ଖାଇବାର୍ କହେଲା। ବେଲେ କେବେ ମୁଢ଼ି, କେବେ ଚୁଡ଼ା, କେବେ ଉପମା ଏନ୍ତା ଖାଉଛେଁ କହେଲା। ବେଲେ ଇନ ତ ଘରେ ସବୁଦିନ ତାହାକେ ପରଠା ଦିଆ ହଉଥିଲା। ବେଲେ ଆଉ ସେ ସ୍କୁଲ ଯାଉଛେ, ଦିନେ ଛାଡ଼ି ଦିନେ ତାର୍ ସ୍କୁଲ ଅଛେ। ବେଲେ ସୁଜି ଚୁଡ଼ା ଟିକେ ସେ ପସନ୍ଦ ନାଇଁ କରେ, ମୁଇଁ ଜାନିଛେଁ, ଲେକିନ୍ ସେନ ଅଛେ ମାନେ ସେ କହି ନାଇଁ ପାରେ, ଖାଉଛେ। ବେଲେ ସେଥିର୍ଲାଗି ପରଠା ହେଲେ ମୁଇଁ ତାହାକେ ବନେଇ ଦେସି କହିଲି। ଦେଖୁନ୍, ଏଦେ ଭାଜି ଦେଲିନ ଏଇଟା ଆଉ ହେଥିରେ ପକେଇ ଦଉଛେଁ। ଆଉ ଇଟା ରାତିକା ମୁଇଁ ଗୁରସ୍ ଟିକେ ଦେଇକିରି ତାକେ ସିଟି ମରେଇ ଦେଇଥିଲି। ମାନେ ଅଧା କେଜି ଗାଜର ଅନା ହେଇଥିଲା, ଯେନ୍ଟାକି ବହୁତ ମାନେ କମ୍ ହେଇଥିଲା, ଏକଦମ୍ କମ୍ ହେଇଥିଲା। କେଜି ହେଇଥିଲେ ବହୁତ ବଢ଼ିଆ ହେଇଥିତା, ଲେକିନ୍ ସେଟା ବି ବେଶୀ ହେଇଯାଇଥିତା। ହଁ, ଖାଲି ନିଜେ ନିଜେ ଖାଇ ହେଲା, କାହାକେ ଦେଇଥୁଇ ନାଇଁ ହେଲା। ଆଉ ତଲେ ଯେନ୍ ଦାଦା ରହେସନ୍, ତାକୁ ତ ଦିଏଁ ବି ନାଇଁ, କାଁ କରି ତାକର୍ ସୁଗର୍ ଅଛେ। ବେଲେ କିଏ ପାରେ ତାକର୍ ହେନ୍ତେ ବି ପାଚି ପୁଚା ଯିବା। ଜାଣିଛନ୍ ତ ଆପଣମାନଙ୍କର, କେତେ ଥର ଭିଡ଼ିଓରେ ଦେଖିଥିବେ କି ତାକର୍ ଗୋଡ଼ ଗୁଟେ ନାଇନ, ଗୁଟେ ଗୋଡ଼ ଅଛି। ବେଲେ ହେ ଗୋଡ଼ଟା ସବୁବେଲେ ଇନଫେକ୍ସନ୍ ହଉଥିସି, ଇଟା ସେଟା ଖାଇଦେଲେ। ବେଲେ ଡରେ ତାହାକୁ କିଛି ମୁଇଁ ଦିଏନି। ଆଉ ବେଲେ ଏଇଟା ଦେଖୁନ୍, ସିଆଡ଼େ କଢ଼େଇରେ ପିଆଜ ଆଉ ଚନା ଭଜା ହେଇଗଲାନ। ଆଲୁ ଉଲା ନି ମିଶେଇନ, ହେନ୍ତେଇନ ଭଜା ହେଇଛି। ହେନ୍ତା ବି ବହୁତ ବଢ଼ିଆ ଲାଗ୍ସି। କିଛି ନାଇଁ, ଖାଲି ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ, ବସ୍ ହେତ୍କି ନଏ। ମୁଇଁ ଆର୍ ଭଜା ଭୁଜି ଭାଜିଲେ ଭଜା ମସଲା ମସଲି କେଭେ ବି ନାଇଁ ଦିଏଁ। ଆଉ ଇଆଡ଼େ ଦେଖୁନ୍, ଇଟା କେନ୍ତା ବଢ଼ିଆ ହେଇଗଲାନ। ଏଥିରେ ବେଶୀ କିଛି ନାଇଁ, ଖାଲି ଗୁରସ୍ ଆଉ ଚିନି ଏ ଆଉ କାଜୁ କିସମିସ୍। ମୁଇଁ ଘିଅ ଘୁଆ ନି ଦେଇ, ତେଲ୍ ଦେଇକିରି କରିଛେଁ। ଘିଅର ମତେ ଭଲ୍ ନାଇଁ ଲାଗେ, ମୁହଁ ମାରିଦେସି, ସେଥିର୍ଲାଗି ମୁଇଁ ଘିଅର କେବେ ବି ନାଇଁ ବନେ। ଆଉ ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ସିଟି ମରେଇକିରି କଲେ ବହୁତ ଜଲ୍ଦି ହେଇଯାଏସି, ବେଶୀ ମେହନତ ନାଇଁ ଲାଗେ କଷବାର୍ ଲାଗି। ଆଉ ବିନା ସିଟି ମରେଇକିରି ଯଦି କରବେ ବେଲେ ଆପଣମାନେ ଘଣ୍ଟାଟେ ତକ୍ ତାହାକେ ଖାଲି କଷୁଥିବେ ଯେ କଷୁଥିବେ, ନହେଲେ ଲଟକି ଯିବା। ବେଲେ ମୁଇଁ ହେନ୍ତେ ଇନା କର୍ସି, 15 ମିନିଟ୍ରେ ରେଡ଼ି ହେଇଯାଏସି। ତାର୍ପରେ ସିଆଡ଼େ ଭଜା ବି ହେଇଯିବା। ତାପରେ ତାର୍ ଲାଗି ପରଠା ବି ବନାବାର୍ ଅଛି। ବେଲେ ଦେଖୁନ୍, ଗାଜରର ହଲୱା ରେଡ଼ି ହେଇଗଲା। ତାକେ ଢକ୍କନ୍ ବି ଢାକିଦେଲିନ। ଆଉ ତାର୍ ଉପରେ ବସ୍ ଖାଲି ସେ ନଡ଼ିଆ ଯେନ୍ କୁରିଛେଁ ଟିକେ ପକେଇଦେମି, ଯେନ୍ଟାକି ସୁନ୍ଦର ଦିଶବା, ରେଡ଼୍ ରେଡ଼୍ ଆର୍ ହ୍ୱାଇଟ୍ ହ୍ୱାଇଟ୍, ବହୁତ ବଢ଼ିଆ ଦିଶୁଥିଲା। ଆଉ ଏବେ ଦେଖୁନ୍, ଯେନ୍ ଅଟା ଚିଟକିକିରି ରାତିରେ ରଖିଥିଲି। ରାତିରେ ମୁଇଁ ଏଥିର୍ ଲାଗି ରଖିଦେଇଥିଲି କି ସକାଲୁ ଅଟା ମାନେ ଚିଟକିଲା ବେଲେ ବହୁତ ଟାଇମ୍ ହେଇଯିବା, ଫେର୍ ସେଟ୍ ହେବା। ହେ କାରଣ ଲାଗି ରାତିରେ ଏଟା ମୁଇଁ ଅଟା ଚିଟକିକିରି ଆଉ ତିନିଟା ଖଣ୍ଡେ ପରଠା ବନେଇ ଦେଇଥିଲି, ଯେନ୍ଟାକି ରୋଜି ଖାଇଥିଲା ରାତି ଖାଲି। ଆଉ ଆମେମାନେ ତ ସମସ୍ତେ ଭାତ ଖାଇଥିଲୁ। ତାର ବେଲେ ଏଇଟା ସକାଲେ ସବକର୍ ଲାଗି ଫେର୍ ବନା ହଉଛେ ମେଥିର ପରାଠା। ଏଇଟା କିଛି ନାଇଁ, ଖାଲି ହେଇ ସବୁକେ କାଟି କାଟି ଖାଲି ପକେଇ ଦେଇଥିଲି। ଶାଗ୍କେ ସିଝା ସୁଝି କିଛି ବି ନାଇଁ କରିନ, ହେନ୍ତେ ବି ଭଲ୍ ଲାଗ୍ସି, କେବେ କରିକିରି ଖାଇ ଦେଖ୍ବେ। ଆଉ ହେଟା ତ ସବକର୍ ମାନେ ଇଏ ଛୁଆଟି ଯଦି ବାହାରେ ରହେଲା ବେଲେ ମା ମାନଙ୍କର୍ କେତେ ଚିନ୍ତା ଥିସି କି କାଣା ଖାଏଲା କାଣା ନାଇଁ। ଆଉ ଯଦି ବି କିଏ ଯାଉଛେ କି ଗାଡ଼ି ବି ଯାଉଛେ ବେଲେ କେନ୍ସି ବି ମା'ର ଇଚ୍ଛା ହେବା କି ତାର୍ ଛୁଆର୍ ଲାଗି ବଢ଼ିଆ ବଢ଼ିଆ କରି ରାନ୍ଧିକିରି ପଠେଇ ଦେସି, ମୋର୍ ଛୁଆ ଖାଏବା ବୋଲିକିରି। ବେଲେ ମତେ ବି ସେନ୍ତା ହି ଲାଗୁଛେ। ଏଇଟା ପହେଲା ହେଇକିରି ବାବୁ ବାହାରେ ରହିଛେ। ଆଉ ମୁଇଁ ଜାନିଛେଁ ସେ ଟିକେ ମାନେ ଖାଉରୁ ଏ, ମାନେ ଇଟା ସେଟା ଖାଇବାର୍ ତାର୍ ବହୁତ ଇଚ୍ଛା। ତାକେ ଭାତ୍ ନାଇଁ ଦେଲେ ବି, ମାନେ ସେଟାକେ ଭାତ୍ ତୁନ୍ ନାଇଁ ଦେଲେ ବି ଚଲ୍ବା, କିନ୍ତୁ ତାହାକେ ଏନ୍ତା ମାନେ ବାହାରିଆ ଜିନିଷ୍ ଯେନ୍ତାକି ପରଠା, ରୁଟି, ଗାଜର ହଲୱା, ଏନ୍ତା ସବୁ ଜିନିଷ୍ ମାନେ ସେଟାକେ ବହୁତ ପ୍ରିୟ। ଆଉ ହୋଟେଲ୍ ଫୋଟେଲ୍ ଢାବାନେ ଖାଇବାର୍ ସେ ତାର୍ ବହୁତ ଇଚ୍ଛା, ଚିକେନ୍ ସବୁ କିଛି। ମଟନ୍କେ ତ ସେ ପସନ୍ଦ ନାଇଁ କରେ, ମାଛ ଆଉ ଚିକେନ୍ ଖାଏସି। ବେଲେ ସେ ସବୁ ତାର୍ ବହୁତ ଇଚ୍ଛା, ବେଲେ ସେଥିର୍ଲାଗି। ଆଉ ଏଇଟା ପଦମପୁରଟା କେତେ ଦୂରେ, ସକାଲୁ ଗାଡ଼ି ଯାଉଛେ ନ, 6 ବଜେ ଯାଏସି ଯେ 11 ବଜେ ସେନ୍କେ ପହଞ୍ଚି ଯାଏସି। ସେ କାରଣ ଲାଗି ସୁବିଧା ଅଛି ପଠାବାର୍ ଲାଗି। ବେଲେ ଦେଖୁନ୍, ଇଟା ପିଆଜ ଆଉ ଚନା ଭଜା ସବୁ କିଛି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଲାଲ ଲାଲ ମିର୍ଚା ଦୁଇଟା ପକେଇ ଦେଇଛେଁ। ଆଉ ଇହାଦେ ତାର୍ ଲାଗି ଟିଫିନ୍ଟାକେ ଭରିଦେମି। ଏଇଟା ନୂଆ ଟିଫିନ୍ଟେ ତାର୍ ବାପା ଘିନିକିରି ଆଣିଥିଲେ। ବେଲେ ଇହାଦେ ଏଇଟା କାମ ଦେବା ନିଆ ଉନା କରବାର୍ ଲାଗି। ତିନ୍ ଥାକ୍ ବାଲା ଏ। ଆଉ ତାର୍ ବାପାର୍ ଲାଗି ବି ଟିଫିନ୍ ଭରି ଦଉଛେଁ। ଏତେ ସକାଲୁ ମାନେ 8 ବଜେନୁ ତ ସେ ନାଇଁ ଖାନ୍, ବେଲେ ଭରିକିରି ଦେଇ ଦଉଛେଁ। ସେ ରାସ୍ତାରେ ସେନ ଖାଇଦେବେ କେନ ଗୁଟେ। ଆଉ ଏଟା ବାଇକ୍ରେ ଯାଉଛନ୍, ବସ୍ରେ ଗଲେ ବେଶୀ 5 ଘଣ୍ଟା ତକ୍ ବସବାର୍କେ ପଡ଼ବା। ସେ କାରଣ ଲାଗି ବାଇକ୍ରେ ଗଲେ ଜଲ୍ଦି ନିଜର୍ ଇଏରେ ପହଞ୍ଚିଯିବେ, ସେଥିର୍ଲାଗି ବାଇକ୍ରେ ବାହାରୁଛନ୍। ଆଉ ଖରା ବି କରୁଥିଲା, ଖରା ଯଦି ନାଇଁ କରିଥିତା ବେଲେ ବି ବାଇକ୍ରେ ନାଇଁ ଯାଇଥିତେ। ବାଦଲ ପାଗ କରିଥିଲେ ଥଣ୍ଡା ଲାଗିଥିତା, ବେଲେ ଖରା କଲା ବେଲେ ସେଥିର୍ଲାଗି ହେଟା ବାଇକ୍ରେ ବାହାରି ଗଲେ। ଦେଖୁନ୍, ପୁରା ଟିଫିନ୍ ରେଡ଼ି ହେଇଗଲା ଦୁହି ବାପ ପୁଅର। ଆଉ ଏଇଟା ମୁଇଁ ଆଉ ସିତୁ ଦେଖୁନ୍ ଖାଇବାର୍ ଲାଗି ଆମର୍ ଲାଗି ବାଢ଼ି ଦେଇଛୁଁ ପରଠା, ଭଜା ଆଉ ହଲୱା। ଏତ୍କି ଟିକେ ଟିକେ ନ ସମସ୍ତଙ୍କୁ ହେଲା। ଆଉ ପୁଚୁ ଖାଇସାରିଲାନ, ରୋଜି ବି ଖାଇସାରିଲାନ। କ୍ୟାମେରା ସାମ୍ନାକେ ଆସିକିରି ବାଏ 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 କରୁଥିଲା ହେଟା। କେନ୍ସି ଜିନିଷ୍ ବି ତାହାକେ ଖୁଆବାର୍କେ ଯିବ ବେଲେ ହୁ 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 କରୁଛେ। ତାର୍ ବାପା ହେଟା 8 ବଜେ ଆଡ଼େ ତାହାକୁ ବଟେଇ ବୁଟା ଦେଲୁ। ଘରର୍ ସବୁ କାମ କବାର୍ ସରି ଯାଇଥିଲାନ, ଝାଡ଼ୁ ଝୁଡ଼ା, ପୁଛା ପୁଛି, ଗଧା ପଧା, ମାନେ କପଡ଼ା କଚା କୁଚି ସବୁ ସରିଯାଇଥିଲାନ। ଖରା କରୁଥିଲା ବେଲେ ଖରା ଦେଖିକିରି ସବୁ କପଡ଼ା ବି କାଚିଦେଲି। ଆଉ ରନ୍ଧାବଢ଼ା ତ କିଛି ନାଇଁ, ତାର୍ ବାପା ଯେହେତୁ ଯାଇଛନ୍, ଖାଲି ଭାତ ଦିଟା ରାନ୍ଧବାର୍ ଅଛି ଆଉ ରାତିର କିଛି ତରକାରୀ ପତର ଅଛି। ଆଉ ଏଟା ଚନା ଭଜା ବି କରିଦେଇଛୁଁ, ବେଲେ ସେଟା ବି ବେଲାକେ ଆମେ ଖାଇଦେମୁ। ବେଲେ ଖାଲି ସିତୁ ଭାତ ଦିଟା ରାନ୍ଧବା, ଯେନ୍ଟାକି କି ମୁଇଁ ପଖାଲ ଭାତ ରାନ୍ଧବୁ ବୋଲିକି ତାହାକେ କହିଦେଇଥିଲି।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଆଉ ରୋଜି ଇନ ନାଇଁ କିନିରବାର୍ କାଁ କରି ସେଟାକେ ଆମେ ବାନ୍ଧି ଦେଇଛୁଁ, ରନ୍ଧା ଘରେ ବନ୍ଧା ହେଇଛେ। ନାହେଲେ ପୁଚୁ ସେଟାକେ ଡିଷ୍ଟର୍ବ କରୁଥିସି, ପିଟୁଥିସି, ମାରୁଥିସି। ଆଉ କବାଟକେ ଏଟା ଖାପି ଦେଇଛୁଁ। ବେଲେ ଇଏ ତାର୍ ତାର୍ ହେଟା ଖେଲୁଛେ ଏକଲା ଦେଖୁନ୍।
And on we'll go, through the wastelands, through the highways, and on and on we'll go.
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନଥିଲା।
ଆଉ ଆମର୍ ନାସ୍ତା ଫାସ୍ତା ସବୁ ସରିଗଲା ପରେ ଏଇଟା ଆମେ ବାହାରି ଯାଇଛେଁ ଯିବାର୍ ଲାଗି। ଯଦି ଆଜିର ଭିଡିଓ ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏଇଟା ଗୋଟେ ବିହାଘର ଚାଲିଥିଲା, ଯେନ୍ଟାକି ବର୍ତିଆ ଯାଉଥିଲେ ବେଲେ ମୁଇଁ ହେ ରାସ୍ତାରୁ ଯାଉଥିଲି ବେଲେ ଏଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। Bye bye friends.